ଖାରବେଳନଗର ପୋଲିସ ଷ୍ଟେସନରେ 2022 ମସିହାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। କେସ୍ର ନମ୍ବର ହେଉଛି 153/22 ଆଉ 307 ଆଟେମ୍ପ୍ଟ ଟୁ ମର୍ଡର ଘଟଣା ଲାଗିଥିଲା। କେସ୍ରେ କମ୍ପ୍ଲେନେଣ୍ଟ ହେଉଛନ୍ତି ଅନିତା ମହାରାଣା ଆଉ ତାଙ୍କର ଅଭିଯୋଗ ଥିଲା କି ତାଙ୍କର ସ୍ୱାମୀ, ଯାଙ୍କର ନାମ ଅଛି ରମାକାନ୍ତ ମହାରାଣା, ଆଉ ସିଏ ଶ୍ରୀ ଜୁଏଲର୍ସ, जो कि ୟୁନିଟ୍ 4ରେ ଅଛି, ତାର ମାଲିକ ଅଛନ୍ତି, ତାଙ୍କ ଉପରେ ୟୁନିଟ୍ 4 MBS school ପାଖରେ ରାତି 9:20 ଗୋଟେ ମୋଟରସାଇକେଲରେ ଦୁଇ ଜଣ ଆସିକି ଖଣ୍ଡାରେ ତାଙ୍କ ଉପରେ ଆଟାକ୍ କରିଛନ୍ତି ଆଉ ବାରମ୍ବାର ତାଙ୍କ ଉପରେ ଆସଲ୍ଟ କରିଛନ୍ତି। ସେ ଆସଲ୍ଟରେ ଯେବେ ସେ ଡିଫେଣ୍ଡ କରିଛନ୍ତି, ତାଙ୍କ ହାତରେ ସିଭିୟର ଇଞ୍ଜୁରି ହେଇଥିଲା और ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟକୁ ନିଆ ହେଇଥିଲା। ତ ଏ କେସ୍କୁ ଇନଭେଷ୍ଟିଗେସନ ସେ ସମୟରେ ଆରମ୍ଭ କରାଯାଇଥିଲା ଅଣ୍ଡର ସେକ୍ସନ 307, ପରନ୍ତୁ କେସ୍ରେ କିଛି ସଫଳତା ଆମକୁ ମିଳିପାରିନଥିଲା। ବହୁତ ଦିନରୁ ଏ କେସ୍ରେ ପୋଲିସ ଟିମ୍ ଲାଗିକି କିଛି ସଫଳତା ପାଇନଥିଲେ। ପୁଣି 18 ମାର୍ଚ୍ଚ ଏ ବର୍ଷ ରମାକାନ୍ତ ମହାରାଣା ଉପରେ ଯେବେ ସେ ତାଙ୍କର ଦୋକାନ ବନ୍ଦ କରିକି ଘରକୁ ଯାଉଥିଲେ, ପୁଣି ବମ୍ବିଂ କରିକି କିଛି ଲୋକ ତାଙ୍କୁ ମାନେ ଇଞ୍ଜୁରି ଆଉ ତାଙ୍କୁ ମାରିଦେବାର ଉଦ୍ୟମ କରିଛନ୍ତି। ତାଙ୍କୁ ସିଭିୟର ଇଞ୍ଜୁରି ହେଇଥିଲା और ତାଙ୍କୁ ମେଡିକାଲ କୁ ନିଆହେଇଥିଲା। ଘଟଣାର ଇନଭେଷ୍ଟିଗେସନ ଆମେ ପୁଣି ନୂଆ ରୂପରୁ ଆରମ୍ଭ କଲୁ। ଗୋଟେ ସ୍ପେଶାଲ ଟିମ୍ ଖାରବେଳନଗର ପୁଲିସର ଗଠନ କରାଗଲା ଆଉ ଇନଭେଷ୍ଟିଗେସନରେ ସେମାନେ ଗୋଟେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ପାଇଛନ୍ତି କି ରମାକାନ୍ତ ମହାରାଣା ତାଙ୍କର ଜଣେ ଲେଡି ବିଜୟଲକ୍ଷ୍ମୀ ସ୍ୱାଇଁଙ୍କ ସାଙ୍ଗରେ ମାନେ ଚିହ୍ନା ପରିଚୟ ଥିଲା ଆଉ ସେ ବହୁତ କ୍ଲୋଜ ରିଲେସନ ଥିଲା ତାଙ୍କର। ଆଉ ୟାକୁ ନେଇକି ତାଙ୍କର ସ୍ୱାମୀ ଭାଗୀରଥୀ ସ୍ୱାଇଁ ତାଙ୍କ ଉପରେ ରେଗୁଲାରଲି ଡାଉଟ୍ କରୁଥିଲେ और ଭାଗୀରଥୀ ସ୍ୱାଇଁ और ବିଜୟଲକ୍ଷ୍ମୀଙ୍କର ଡିଭୋର୍ସ ର ବି ଇସ୍ୟୁ ଚାଲୁଥିଲା और ଭାଗୀରଥୀ ସ୍ୱାଇଁ ତାଙ୍କର ଡିଭୋର୍ସ ପାଇଁ ରମାକାନ୍ତ ମହାରାଣାକୁ ଦୋଷ ଦେଉଥିଲେ। ଆଉ ଏହି ରାଗରେ ସିଏ ଦୁଇ ଜଣ ବ୍ୟକ୍ତି ତୁଫାନ ରାଉତ और ଜିତୁ ପଲେଇ, ଯେଉଁମାନେ କି ହେଉଛନ୍ତି ପାଟସାରା ଜଗତସିଂହପୁରର ଦୁଇ ଜଣ କ୍ରିମିନାଲ୍ସ, ଏମାନଙ୍କୁ ଗତ ବର୍ଷ ଏଙ୍ଗେଜ କରିଥିଲେ। ତାଙ୍କୁ 75,000ର ସୁପାରି ଦେଇଥିଲେ ତାଙ୍କୁ ଡରାଇବା ପାଇଁ ଆଉ ତାଙ୍କୁ ଆଟାକ୍ କରିବା ପାଇଁ। ଆଉ ଏମାନେ ଦୁଇ ଜଣ ଆସିକି ଲାଷ୍ଟ ଇୟର ବି ତାଙ୍କୁ ଆସଲ୍ଟ କରିଥିଲେ। ପୁଣି ଏ ବର୍ଷ 1,75,000 ତାକୁ ସୁପାରି ଦେଇଛନ୍ତି ୟାକୁ ବୋମ୍ବିଂ କରିବା ପାଇଁ। और ये जो 18 ତାରିଖ 18 ମାର୍ଚ୍ଚର जो ଘଟଣା ହେଇଛି, ତାପରେ ହେଇଛି। ଜିତୁ ପଲେଇ और ତୁଫାନ ରାଉତ ଆଉ ଦୁଇ ଜଣ କେନ୍ଦ୍ରାପଡ଼ାର ଲୋକଙ୍କୁ ଏଙ୍ଗେଜ କରିଛନ୍ତି ଇଏ କ୍ରାଇମରେ ତାଙ୍କର ସାହାଯ୍ୟ ଦେବା ପାଇଁ। ଇଏ ସବୁ ଇନଭେଷ୍ଟିଗେସନ ଆମର ଟିମ୍ ଖାରବେଳନଗରର କଣ୍ଡକ୍ଟ କରିଛି ଆଉ ସେମାନେ ଏଷ୍ଟାବ୍ଲିଶ ଯେବେ କରିଲେ କି ଇଏ ଦୁର୍ଦାନ୍ତ ଅପରାଧୀ ଇଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାପରେ ଏମାନଙ୍କର ସର୍ଚ୍ଚ ଆରମ୍ଭ ହେଲା और ସେହି ସମୟରୁ ଆମେ ଏମାନଙ୍କୁ ଖୋଜୁଥିଲୁ। और କାଲି ରାତି ଖାରବେଳନଗର ଆଇଆଇସି ଯେହେତୁ ସେ ସୋର୍ସେସ୍ ଲଗାଇଥିଲେ ପଛରେ, ଖବର ପାଇଲେ କି ଜିତୁ ପଲେଇ ଗୋଟେ ଗାଡ଼ିରେ ଆସୁଛି ଭୁବନେଶ୍ୱର ସାଇଡକୁ ଆଉ ତାର ଆଉ କିଛି ଘଟଣା କରିବାର କିଛି ପ୍ଲାନିଂ ଅଛି। ସେ ଇମିଡିଏଟଲି ତାଙ୍କର ଟିମ୍କୁ ନେଇକି ବାହାରିକି ଯାଇଛନ୍ତି और ତାକୁ ଇଣ୍ଟରସେପ୍ଟ କରିଛନ୍ତି। ଇଣ୍ଟରସେପ୍ଟ କଲା ପରେ ସେ ଯେବେ ସକ୍ଷମ ହେଇପାରିଲେନି, ତାକୁ ଚେସ୍ କରିଛନ୍ତି। ଚେସ୍ କରିକି ବାଙ୍କଳ ପାଖରେ ଯାଇକି ସେ ଦେଖିଲେ ସର୍ଚ୍ଚ କରିକି ତ ସେଠି ତାଙ୍କର ଗାଡ଼ି ସେଠି ଛିଡ଼ା ହେଇଥିଲା। ଆଉ ଯେବେ ସେ ତାକୁ ବାହାର ଆସିବାକୁ କହିଲେ, ତାଙ୍କର ଆଇଡେଣ୍ଟିଟି ଦେଲେ, ତ କିଛି ରେସ୍ପନ୍ସ ଆସିଲା ନାହିଁ और ଜିତୁ ପଲେଇ ଆମର ପୋଲିସ ଟିମ୍ ଉପରେ ଫାୟାରିଂ କରିଛି। ତା ସାଇଡରୁ 3 ରାଉଣ୍ଡ ଗୁଳି ଫାୟାର ହେଇଛି ଆଉ ନିଜ ଜୀବନ ରଖିବା ପାଇଁ ପୋଲିସ ଟିମ୍ ମଧ୍ୟ ରିଟାଲିଏସନରେ କଣ୍ଟ୍ରୋଲ ଫାୟାର କରିଛି ଆଉ ସେ କଣ୍ଟ୍ରୋଲ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି ଆଉ ରାତାରାତି ତାକୁ ଇମିଡିଏଟଲି କ୍ୟାପିଟାଲ ହସ୍ପିଟାଲକୁ ନିଆହେଇଛି ଆଉ ତାର ଟ୍ରିଟମେଣ୍ଟ କଲା ପରେ ତାକୁ ବର୍ତ୍ତମାନ SCB ମେଡିକାଲକୁ ନିଆହେଇଛି। ତାଙ୍କ ଉପରେ ବଡ଼ଗଡ଼ ପୋଲିସ ଷ୍ଟେସନରେ ଗୋଟେ 307 ମାମଲା ରୁଜୁ କରାହେଇଛି, ଯାହା ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇଛି ଜିତୁ ପଲେଇ ଉପରେ ବର୍ତ୍ତମାନ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରିଛୁ ତା ଉପରେ 35 କେସେସ୍ ଅନୁଗୁଳ, କଟକ ସଦର, ଶହୀଦନଗର, ବଡ଼ଗଡ଼ PS, Kharabela ନଗର और ଖୋର୍ଦ୍ଧା, ଅନ୍ୟ ଅନ୍ୟ ଜିଲ୍ଲାରେ ସବୁ ଜାଗାରେ ତାର ଆକ୍ଟିଭିଟି ଅଛି। ଇଏ vehicle theft, ଡକାୟତି, attempt to murder, ସୁପାରି, ରବରି, ବମ୍ବିଂ, ଇଏ ସବୁ ପ୍ରକାରର NDPS cases, ସବୁ ପ୍ରକାରର କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରିଛୁ କି ଇଏ ଅଲରେଡ଼ି କଟକ ସଦରର ଗୋଟେ ରବରି କେସ୍, ବଡ଼ଗଡ଼ PSରେ ଗୋଟେ ଡକାୟତି ୱାରେଣ୍ଟ ଅଛି ତା ପାଖରେ, ତା ଉପରେ, ଆଉ ଖାରବେଳ ନଗରର ଦୁଇଟା କେସେସରେ ଇନଭଲ୍ଭ ଅଛି। ଜିତୁ ପଲେଇ 2011 ମସିହାରେ ଖାରବେଳ ନଗରର ଜଣେ ହବଲଦାର ତାଙ୍କୁ ଫାୟାରିଂ କରିକି ଇଞ୍ଜର କରିଦେଇଥିଲା, ଯେଉଁ ସମୟରେ ତାକୁ ସେ ଅଟକାଇବାକୁ ଚେଷ୍ଟା କରିଥିଲେ। ସେ ଗୋଟେ ରବରି ଉଦ୍ୟମ କରୁଥିଲା और ପଇସା ନେଇକି ଫରାର ହେଉଥିଲା। ଯେଉଁ ସମୟରେ ତାକୁ ଅଟକାଇବାକୁ ପୋଲିସ ଚେଷ୍ଟା କଲା, ସେ ଖାରବେଳ ନଗରର ପୋଲିସ ହବଲଦାର ଉପରେ ସେ ଫାୟାରିଂ କରିଛି ଓ ତାକୁ ମଧ୍ୟ ଇଞ୍ଜୁରି କରିଛି। ସ୍ପଟରୁ ଆମକୁ ଇନକ୍ରିମିନେଟିଂ ଜିନିଷ, ତାର ଯେଉଁ ୟୁଜ୍ କରାଯାଉଥିବା ୱେପନ୍, ଗାଡ଼ି, ଏସବୁ ଆମେ ରିକଭରି କରିଛୁ। ସାଇଣ୍ଟିଫିକ୍ ଟିମ୍ ଯାଇଛି, ସେମାନେ ପୁରା ସ୍ପଟ୍ କୁ ପୁରା ଏକ୍ଜାମିନ୍ କରିଛନ୍ତି। ସେଠୁ ଆମକୁ जो ୟୁଜ୍ଡ କାର୍ଟ୍ରିଜେସ୍ और ଅନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଆମେ ସିଜର କରିଛୁ। ये କେସ୍ରେ ସମ୍ପୃକ୍ତ ଭାଗୀରଥୀ ସ୍ୱାଇଁକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। और ଅନ୍ୟ ଇଏ जो ଘଟଣାରେ ଯେଉଁମାନେ ଇନଭଲ୍ଭ ରହିଛନ୍ତି, ତୁଫାନ ରାଉତ, ଏମାନଙ୍କୁ ଆରେଷ୍ଟ କରିକି ପୁଲିସ କୋର୍ଟ ଚାଲାଣ କରିବ। ଅନ୍ୟ ଯେଉଁ କ୍ରିମିନାଲ୍ସ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସର୍ଚ୍ଚ କରୁଛୁ, ତାଙ୍କୁ ବି ଆମେ ଟ୍ରାକ୍ ରେଗୁଲାରଲି କରୁଛୁ। ସେମାନଙ୍କୁ ବି ଅତି ଶୀଘ୍ର ପୋଲିସ ଆରେଷ୍ଟ କରିବ।
ଏବେ ସୁଦ୍ଧା କଣ କେବଳ ଭାଗୀରଥୀ ସ୍ୱାଇଁକୁ ଗିରଫ କରାଯାଇଛି, ତୋଫାନ ରାଉତ ଗିରଫ ହେଇଛି ନାହିଁ?
ଭାଗୀରଥୀ ସ୍ୱାଇଁ और ତୁଫାନ ରାଉତକୁ ଆମେ ଆରେଷ୍ଟ କରିଦେଇଛୁ ଆଉ ସେମାନଙ୍କୁ କୋର୍ଟକୁ ଚାଲାଣ କରା।
ଏମାନେ କଣ ଏଇ ଯୋଉ ଜିତୁ ପଲେଇ ସହିତ ଖାଲି ତୋଫାନ ରାଉତ ଥିଲା ସ୍ପଟରେ ନା ସେ ପୂର୍ବରୁ?
ନାଇଁ, ତାକୁ ସେ କାଲି ଯୋଉ ଖବର ଆସିଥିଲା, କାଲି ଜିତୁ ପଲେଇରେ ହିଁ କେବଳ ଖବର ଆସିଥିଲା କି ସେ ଜିତୁ ପଲେଇ ଗାଡ଼ିରେ ଯାଉଛି। और ବାକି ଏମାନଙ୍କୁ ଆମେ ଅଲଗା ଆମର ଟିମ୍ କଣ୍ଟିନ୍ୟୁସଲି ଖୋଜୁଥିଲେ और ଏମାନଙ୍କୁ ଆରେଷ୍ଟ କରାଯାଇଛି।
କୋଉଠି ଧରା ପଡ଼ିଲେ ମାନେ?
ଏମାନେ ତାଙ୍କର ଅଲଗା ଅଲଗା ଲୋକେସନରୁ ଭୁବନେଶ୍ୱରରେ ହିଁ ଧରା ପଡ଼ିଛି।
ସାର୍, ଭାଗୀରଥୀ ସ୍ୱାଇଁଙ୍କ ବ୍ୟବସାୟୀ, ଭାଗୀରଥୀ ସ୍ୱାଇଁର କଣ ସାର୍?
ଭାଗୀରଥୀ ସ୍ୱାଇଁ ବି ସିଏ ଜଣେ ଜଗତସିଂହପୁରର ବ୍ୟକ୍ତି ଅଛନ୍ତି ଆଉ ତାଙ୍କର ବି ସେ ତାଙ୍କ ସ୍ତ୍ରୀ ଗୋଟେ ବ୍ୟୁଟି ପାର୍ଲର କାମ କରୁଛନ୍ତି ଆଉ ସେ ବି ତାଙ୍କର ଅନ୍ୟ ବ୍ୟବସାୟରେ କାମ
ପୋଲିସ ତାର ଇନକ୍ୱାରି ପ୍ରୋସେସରେ ଯୋଉ ବିଜୟ ଲକ୍ଷ୍ମୀ ଆଉ ରମା ମହାରଣା ଭିତରେ ଯୋଉ ରିଲେସନସିପ ଥିଲା, ଯୋଉଥିପାଇଁ ଭାଗୀରଥୀ ରାଗିଲା ଆଉ ସୁପାରି ଦେଲା, ସେଇଟା କିଛି ତା ଇନକ୍ୱାରି ପ୍ରୋସେସରେ ରଖିବ କି ପୋଲିସ?
ପୋଲିସ ଇନକ୍ୱାରି ପ୍ରୋସେସରେ ରଖିଛି। ଆମକୁ ଏ ଷ୍ଟୋରି ତାପରେ ହିଁ ସବୁ ପୁରା ଜଣାପଡ଼ିଛି ଆଉ ଏଇଟା ଇନଭେଷ୍ଟିଗେସନର ପାର୍ଟରେ ହିଁ ରହିଛି କି ତାର ମୋଟିଭ କ'ଣ କ'ଣ ପାଇଁ ଇଏ ଘଟଣା ସବୁ ହେଲା, ସେଟା ମୋଟିଭକୁ ଏଷ୍ଟାବ୍ଲିଶ କରିବାକୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ ରହିଛି।
ସାର୍, ଜିତୁ ପଲେଇ ଭାଗୀରଥୀ ସ୍ୱାଇଁ ଚିହ୍ନା ପରିଚୟ କେମିତି ସାର୍?
ଭାଗୀରଥୀ ସ୍ୱାଇଁ ଚିହ୍ନା ପରିଚୟ ତୁଫାନ ରାଉତ ସାଙ୍ଗରେ ଥିଲା ଆଉ ତୁଫାନ ରାଉତକୁ ସେ ଏଙ୍ଗେଜ କରିଥିଲା। ତୁଫାନ ରାଉତ ଯାଇକି ଜିତୁ ପଲେଇ କୁ ସାଙ୍ଗରେ ମିଶିକି ଏମାନେ କାମ କରିଛନ୍ତି।
ସାର୍, ଭାଗୀରଥୀ ସ୍ୱାଇଁ ଯୋଉ ସୁପାରି ଦେଇଛି ବୋଲି ଏ କେସଟା କେତେବେଳେ ସାମ୍ନାକୁ ଆସିଲା? ଯେତେବେଳେ ଏନକାଉଣ୍ଟର ହେଲା ନା ପୂର୍ବରୁ ଯେତେବେଳେ ଇନଭେଷ୍ଟିଗେସନ ହେଇଥିଲା, ସେ ଫେରାର ଥିଲା?
ଯେବେ ବମ୍ବିଂ କେସ୍ ହେଇଛି, ବମ୍ବିଂ କେସ୍ ପରେ ଆମର ଯୋଉ ଖାରବେଳ ନଗରର ସ୍ପେଶାଲ ଟିମ୍ ଯୋଉ ଗଠନ କରାହେଇଥିଲା, ସେମାନେ ଇନଭେଷ୍ଟିଗେସନ କରିଛନ୍ତି और ବିଭିନ୍ନ ଆଙ୍ଗଲରୁ ୟାର ମୋଟିଭ କ'ଣ ହେଇପାରେ ଏ ଘଟଣାର, ତାକୁ ଆଗେ ଏଷ୍ଟାବ୍ଲିଶ କରିବାକୁ ସେମାନେ ଲାଗିଛନ୍ତି। ଆଉ ଯେବେ ମୋଟିଭ ଏଷ୍ଟାବ୍ଲିଶ ହେଇଛି, ତାପରେ ପୁରା ଷ୍ଟୋରି ଆମକୁ ଜଣାପଡ଼ିଛି କି କିଏ ଇଏ ଘଟଣାକୁ କରେଇଛି ଆଉ କୋଉ କୋଉ ଲୋକ ୟା ଭିତରେ ଇନଭଲ୍ଭ ଅଛନ୍ତି।
ସାର୍, ଧର୍ମେନ୍ଦ୍ର ସାହୁ ଯୋଉ ଘଟଣା, ସେଥିରେ ତାଙ୍କ ସ୍ତ୍ରୀ ଏବେ ଅଭିଯୋଗ ଆଣୁଛନ୍ତି ଯେ ଯୋଉ ଭିଡିଓ ଏଭିଡେନ୍ସ ଗୁଡାକ ଥିଲା, ସେଗୁଡା ପୋଲିସ କଣ କଲା ତାଙ୍କୁ ଜଣାଉନାହାନ୍ତି, ଆଉ ନିରପେକ୍ଷ ତଦନ୍ତ ହେଇପାରୁନି, ଆଉ ଆୟୋଗ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି, ଆଉ ମନ୍ତ୍ରୀକୁ ସିଏ ଚାହୁଁଛନ୍ତି ଯେ ତଦନ୍ତରେ ସାମିଲ କରିବା ପାଇଁ, କିନ୍ତୁ କରାଯାଉନାହିଁ।
ଦେଖନ୍ତୁ, ପୁଣି ଆମେ ଯେଉଁ ବଡ଼ଗଡ଼ ପୁଲିସ ଥାନାରେ, ଯେଉଁ ଆମର ଧଉଳି ପୁଲିସ ଥାନାରେ ଯେଉଁ ଇଏ ଘଟଣା ହେଇଥିଲା, ତାର ଯେଉଁ ସାଇଣ୍ଟିଫିକ୍ ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ତାର ରିପୋର୍ଟ ଯାହା ଆସିଛି, ସେଇଟା ଆମେ କୋର୍ଟରୁ ତାକୁ କଲେକ୍ଟ କରିକି ଫର୍ଦର ତା ଉପରେ ଯେଉଁ ଯେଉଁ ରିପୋର୍ଟରେ ଅଛି, ସେ ଉପରେ ଆମେ ଆଗକୁ ଆମର ଇନକ୍ୱାରିକୁ ନେଇକି ଯିବୁ। ଆଉ SFSLରୁ ଆମକୁ ଜଣାପଡ଼ିଛି କି ସେମାନେ ରିପୋର୍ଟ ଦେଇଦେଇଛନ୍ତି, କୋର୍ଟରେ ଯାହା ଯାଇଛି ତା ଉପରେ ଫର୍ଦର ଆମର ଇନକ୍ୱାରି ଚାଲିବ। ସବୁ ଦୃଷ୍ଟିରୁ ଇନକ୍ୱାରି କରାଯାଉଛି।
ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ଯୋଉ ପର୍ଟିକୁଲାର ଅଭିଯୋଗ ରହିଛି, ସେଇ ଅଭିଯୋଗ କ୍ରମେ ତଦନ୍ତ ହେବ?
ତାଙ୍କର ସ୍ତ୍ରୀର ଆମେ ଷ୍ଟେଟମେଣ୍ଟ ନେଇଥିଲୁ ଆଉ ତାଙ୍କୁ ଡିଟେଲ ସେ ସମୟରେ ଯେଉଁ ସେ କହିଥିଲେ, ସେଇ ଉପରେ ଆମେ ଆମର ଇନକ୍ୱାରିକୁ ବେସ୍ କରିଥିଲୁ। ଆଉ ଫର୍ଦର ତାଙ୍କର ଯାହା ବି କିଛି ଏକ୍ସଟ୍ରା ଆଡ୍ କରିବାର ଥିବ, ଆମେ ରି ଏକ୍ଜାମିନ୍ କରିକି ଫର୍ଦର ତା ଉପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ଖଣ୍ଡଗିରି ଜାଗମରାର ଗୋଟେ ଓୟୋ ହୋଟେଲରୁ ଜଣେ ପ୍ରେମିକାର ଓଢ଼ଣୀରେ ଯୁବକ ଆତ୍ମହତ୍ୟା କରୁଛନ୍ତି, ଘଟଣା କଣ ସେ କାହିଁକି?
ଦେଖନ୍ତୁ, ଘଟଣା ପ୍ରିଲିମିନାରୀ ଏବେ ଯାଇ ଆମକୁ ବି ଯାହା ଜଣାପଡ଼ିଛି, ଜାଗମରାରେ ଗୋଟେ ଖାନ ବସେରା କରିକି ଗୋଟେ ହୋଟେଲ ଅଛି ଆଉ ସେଠି କିଛି ଯୁବକ ଯୁବତୀ କାଲି ରାତି ବର୍ଥଡେ ସେଲିବ୍ରେସନ କରିବାକୁ ଯାଇଥିଲେ। ଇଏ ଦୁର୍ଗା ପ୍ରସାଦ ମିଶ୍ର କରିକି ଜଣେ ବ୍ୟକ୍ତି, ତାଙ୍କର ଜଣେ ବାନ୍ଧବୀ ଆଉ ଦୁଇ ଜଣଙ୍କ ସାଙ୍ଗରେ ସେ ବର୍ଥଡେ ସେଲିବ୍ରେସନ ପାଇଁ ଯାଇଥିଲେ। ସେହି ସମୟରେ ତାଙ୍କ ଭିତରେ ସେ ଯାହା କହୁଛନ୍ତି, ଗୋଟେ ଛୋଟା ଇସ୍ୟୁକୁ ନେଇକି ଏମିତି ସେ ସବୁ ଘଟଣା ହେଇଛି। ପ୍ରିଲିମିନାରୀ ଆମକୁ ଯାହା ଏବେ ସାମ୍ନାକୁ ଆସିଛି, ଆମେ ସେ ଉପରେ ଅଲରେଡ଼ି ଆମର କେସ୍ ଇନକ୍ୱେଷ୍ଟ ଅର୍ ପୋଷ୍ଟମର୍ଟମ ସବୁ ଆରମ୍ଭ କରିଛୁ। ତାଙ୍କର ଫ୍ୟାମିଲି ଲୋକ ଆସିକି ମଧ୍ୟ ଯାହା ଅଭିଯୋଗ ଦେଉଛନ୍ତି, ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରିବୁ। ଆମେ ଯେଉଁ ହୋଟେଲ ଅଥରିଟିଜ୍ ଅଛନ୍ତି, ସେମାନଙ୍କୁ ଆମେ ପଚରା ଉଚରା କରିବୁ। ଯେତେ ବି ଲୋକ ସେ ଯେଉଁ ଆମର ଡିସିଜ୍ଡ ଅଛନ୍ତି ତାଙ୍କ ସାଙ୍ଗରେ ଯାଇଥିଲେ, ସେମାନଙ୍କୁ ମଧ୍ୟ ପଚରାଯିବ। ହୋଟେଲର CCTV camera ଯଦି ଅଛି, ସେଠି କାମ କରୁଛି, ତ ଆମେ ତାକୁ ଯାଞ୍ଚ କରିବୁ ଆଉ ସବୁ ଦୃଷ୍ଟିରୁ ଇନଭେଷ୍ଟିଗେସନ କରାଯିବ। ଯେହେତୁ ଜଷ୍ଟ ଏବେ ଇଏ ଘଟଣା ହେଇଛି, ତ ୟା ଭିତରେ କ'ଣ କ'ଣ ଆଙ୍ଗଲ ଅଛି ୟା କ'ଣ ଡିଟେଲ୍ସ ଅଛି, ସେଇଟା ଏବେ ଆମକୁ ବି କ୍ଲିୟର ହେଇନି। ପରବର୍ତ୍ତୀ ଷ୍ଟେଜରେ ଆମକୁ ଜଣାପଡ଼ିବ।
ସାର୍, ବର୍ଥଡେ କାହାର ଥିଲା ଆଉ ଯୁବତୀ ପ୍ରେଜେଣ୍ଟ ଥିଲେ କି ସେ ଝୁଲିଲା ବେଳେ ବା ଆତ୍ମହତ୍ୟା କଲା ବେଳେ?
ଦେଖନ୍ତୁ, ସମସ୍ତଙ୍କର ଭର୍ଜନ ଏବେ କାହାର ଷ୍ଟେଟମେଣ୍ଟ ନିଆ ହେଇନି। ଯାହା ଜଣାପଡ଼ୁଛି, ଦୁର୍ଗା ପ୍ରସାଦ ମିଶ୍ରଙ୍କର ଜଣେ ବାନ୍ଧବୀ ଅଛନ୍ତି, ତାଙ୍କର ବର୍ଥଡେ ଥିଲା, ଯାହା ଆମେ ଜାଣିବାକୁ ପାଉଛୁ। ଏବେ ଯାଇ ଆମେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ और ଅନ୍ୟ ଫର୍ମାଲିଟିଜ କମ୍ପ୍ଲିଟ୍ କରୁଛୁ। ତାପରେ ଡିଟେଲରେ ସମସ୍ତଙ୍କର ଏକ୍ଜାମିନେସନ ଓ ଷ୍ଟେଟମେଣ୍ଟ କରାହବ। ତାପରେ ହିଁ ଆମେ ଜାଣିପାରିବୁ କି ଟୋଟାଲ ଘଟଣା କାଲି ରାତିର କୋଉ ପ୍ରକାର ହେଇଛି ଆଉ ତା ଉପରେ ଫର୍ଦର କ'ଣ ଷ୍ଟେପ୍ କରିପାରୁଛି।
କେତେ ଜଣ ଥିଲେ ଟୋଟାଲ?
ଯାହା ଏବେ ଜଣାପଡ଼ୁଛି, ଚାରି ଜଣ ଯାଇଥିଲେ।
ମାନେ କେତେଟା ରୁମ୍ ନେଇଥିଲେ? ସେ ଗୋଟେ ରୁମ୍ ଥିଲା କି ଅଲଗା ଅଲଗା?
ଡିଟେଲ ଏବେ ସୁଦ୍ଧା ସେ ସବୁ ଆମକୁ ପଚାରିବାର ଅଛି। ଆମର ଟିମ୍ ଯେଉଁ ଅଛି, ବର୍ତ୍ତମାନ ସେମାନେ ହସ୍ପିଟାଲରେ ଅଛନ୍ତି, ଫର୍ମାଲିଟିଜ କରୁଛନ୍ତି। ତାପରେ ହୋଟେଲକୁ ଏବେ ଯେଉଁ ରୁମ୍ ଅଛି और ତାଙ୍କର ଯେଉଁ CCTV footage, ସେ ସବୁ ଆମେ ସିଲ୍ କରିବାକୁ ବର୍ତ୍ତମାନ ଆଦେଶ ଦିଆଯାଇଛି और ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବେ। ସେ କେସ୍ରେ କିଏ ଇନଭଲ୍ଭ ଥିଲା, ସେଇଟା ଏବେ ସୁଦ୍ଧା ଜଣା ପଡ଼ିନଥିଲା। ଯେବେ ଇଏ ଘଟଣା ହେଇଛି और ଇନଭେଷ୍ଟିଗେସନ କରାଯାଇଛି, ତାପରେ ଜଣା ପଡ଼ିଛି କି ସେ ଘଟଣାରେ ମଧ୍ୟ ଇଏ ଜିତୁ ପଲାଇ और ତୁଫାନ ଇଏ ଇନଭଲ୍ଭ ଥିଲେ।
ସେତେବେଳେ 75,000 ନେଇଥିଲେ, ଏବେ 1,75,000।
ହଁ, ଆଉ 30,000 ସେମାନଙ୍କର ନେବାର ବାକି ଥିଲା। ତ ଇଏ ଯୋଉ ଏ ବର୍ଷ ସେମାନେ ଯୋଉ ସୁପାରି ନେଇଥିଲେ, ପାଖାପାଖି 2,05,000ର ଟୋଟାଲ ସୁପାରି ନେଇଥିଲେ। 1,75,000 ନେଇଯାଇଥିଲେ ସେମାନେ ଆଉ 30,000 ତାଙ୍କୁ ବାକି ଥିଲା।
ଟୋଟାଲ ସୁପାରି ଆମାଉଣ୍ଟ ଥିଲା ହଉଛି 2,05,000।
2 ଲକ୍ଷ 5।
75, ଲକ୍ଷେ 75 ନେଇଥିଲେ ଆଉ 30,000 ନେଇଥିଲେ। ଆଉ ଇଏ ଧରା ପଡ଼ିଲା ପରେ ଆପଣ ଜାଣିବାକୁ ପାଇଲେ ବର୍ଷେ ପରେ କି ସେ 75,000 ଟଙ୍କା ସେତେବେଳେ ବି ନେଇଥିଲେ।
ହଁ, जो ଲାଷ୍ଟ ଇୟର ଯାହା କନ୍ସପିରେସି और जो ଇଏ ଘଟଣା ହେଇଛି, ସେ ବିଷୟରେ ସେତେବେଳେ କିଛି ତଦନ୍ତରେ ଆମକୁ ଜଣା ପଡ଼ି ପାରିନଥିଲା। ବର୍ତ୍ତମାନ ଇଏ ପୁରା ଆମକୁ ଟୋଟାଲ କ୍ଲିୟର ହେଇକି ଆସିଛି।
ତାପରେ ସେଠି ମେନ୍ ମୋଟିଭ ଥେଫ୍ଟ, ଏଇଠି ତାଙ୍କୁ ମାନେ ଇଏ
ହତ୍ୟା ଉଦ୍ୟମ, ମାନେ ହତ୍ୟା ଷଡ଼ଯନ୍ତ୍ର।
ମେନ୍ ମୋଟିଭ ଯାହା ମୁଁ କହିଲି, ତାଙ୍କର ଯୋଉ ପର୍ସନାଲି ସେ ତାଙ୍କର ସ୍ୱାମୀ ଭାଗୀରଥୀ ସ୍ୱାଇଁ ସେ ଡାଉଟ୍ କରିଥିଲେ କି ରମାକାନ୍ତ ମହାରଣା ପାଇଁ ତାଙ୍କର ଘର ଭିତରେ ତାଙ୍କର ସ୍ତ୍ରୀ ସାଙ୍ଗରେ ତାଙ୍କର ଡିସ୍ପ୍ୟୁଟ୍ ଅଛି।
ଦିଟା ଯାକ ଜଣା
ସାର୍, ଆଉ ଗୋଟେ କଥା।
ନୟାପଲ୍ଲୀରେ ଗତ ମାନେ 17 ତାରିଖ ରାତିରେ କିଛି ଦୁର୍ବୃତ୍ତ 100ରୁ ଉର୍ଦ୍ଧ୍ୱ ଲୋକ ଆସି ମୁଖା ପିନ୍ଧି ବାଉନ୍ସର ସହିତ ଗୋଟେ ଦୋକାନକୁ ଭାଙ୍ଗିଲେ, 2 କୋଟି ଟଙ୍କାର ଜିନିଷ କିଛି ଚୋରି ହୋଇଥିବା ଥାନାର ଅଭିଯୋଗ ହେଇଛି। ଘଟଣାର ଅସଲ ମାନେ ତଦନ୍ତରୁ କଣ ଜଣାପଡ଼ିଛି ଏବଂ କାହା ଉପରେ ଆପଣ ସସ୍ପେକ୍ଟ କରୁଛନ୍ତି?
କିନ୍ତୁ ଘଟଣା ତଦନ୍ତରେ ଆମକୁ ଏବେ ସୁଦ୍ଧା ଇଏ ଜଣାପଡ଼ିଛି କି ସେ ଯେଉଁ ପ୍ରପର୍ଟି ଅଛି, ପ୍ରପର୍ଟି ଉପରେ ଗୋଟେ ଡିସ୍ପ୍ୟୁଟ୍ ଚାଲୁଥିଲା ଆଉ ଦୁଇ ଜଣ ଫ୍ୟାମିଲି ମେମ୍ବର୍ସ ଭିତରେ ଡିସ୍ପ୍ୟୁଟ୍ ଥିଲା, ଆଉ ଯାହାକୁ ନେଇକି ଗୋଟେ ପାର୍ଟି ଇଏ ଯେଉଁ ରାତିର ଘଟଣା କରିଛି। ଆମେ ଇଏ ଘଟଣାରେ ରିଲେସନରେ ତିନିଟା ମାମଲା ରୁଜୁ କରୁଛୁ। ଗୋଟେ ଯେଉଁ ସେଠି ଯେଉଁ ଟେନେଣ୍ଟ ଥିଲେ, ତାଙ୍କର ପାଖରେ ଯେଉଁ ପ୍ରେସିଡେନ୍ସି ହୋଟେଲ, ତାଙ୍କର ଷ୍ଟାଫର ମଧ୍ୟ ଗୋଟେ ରିପୋର୍ଟ କରାଯାଇଛି, ଆଉ ଯେଉଁ ସେ ସମୟରେ ପୋଜିସନରେ ଥିଲେ ତାଙ୍କର ରିପୋର୍ଟରେ ଗୋଟେ କେସ୍ କରାଯାଇଛି। ଆଉ ଯେତେ ବି ଲୋକ, ଗାଡ଼ି ସମସ୍ତେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଆଉ ଅତି ଶୀଘ୍ର ଆମ ଟିମ୍ ସେଇ ଇଏ ନୟାପଲ୍ଲୀ ପୋଲିସ ଷ୍ଟେସନର ଲାଗିଛି, ସେମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ସାର୍, କଣ ଅଭିଯୋଗ କଣ ଥିଲା ଏବଂ କାହା ମାନେ ଏ ଘଟଣା ପଛର କିଏ ମାଷ୍ଟରମାଇଣ୍ଡ, କିଏ ସବୁ କରେଇଛି?
ଏଇଟା ଇନଭେଷ୍ଟିଗେସନର ପାର୍ଟ ଅଛି, ବର୍ତ୍ତମାନ କହିହେବନି। ପରବର୍ତ୍ତୀ ଷ୍ଟେଜରେ ଯେବେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ସେ ସମୟରେ ସବୁ ଜଣା।
ସାର୍, ଥାନାଠୁ ମାତ୍ର 200 ମିଟର ଦୂରରେ ଗୋଟେ 2 ଘଣ୍ଟା ଧରି ଏଭଳି ଏକ ଘଟଣା ହେଲା। କିଛି ଲୋକଙ୍କୁ ବାନ୍ଧିକି ତାଙ୍କ ମୁହଁ ବନ୍ଦ କରି ତାଙ୍କ ମୋବାଇଲ ଛଡେଇ ନେଇଗଲେ, ଗୋଟେ ଆତଙ୍କ ସୃଷ୍ଟି କଲେ। ଲାଗୁନି ସାର୍ ଗୋଟେ ସିକ୍ୟୁରିଟି ଗୋଟେ?
ଦେଖନ୍ତୁ, ରାତି ସମୟରେ ପ୍ରାୟ ଭୁବନେଶ୍ୱରରେ କନଷ୍ଟ୍ରକ୍ସନ ଆକ୍ଟିଭିଟି ଚାଲେ, because ଦିନ ବେଳେ କନଷ୍ଟ୍ରକ୍ସନ ଆକ୍ଟିଭିଟି ହେଇପାରିବ ନାହିଁ। ତ ରାତି ସମୟରେ ଇଏ ଭଙ୍ଗା କନଷ୍ଟ୍ରକ୍ସନ और ये ସବୁ ଗୋଟେ ରୁଟିନ୍ ଏକ୍ସରସାଇଜ ଅଛି। और ଏତେ ବଡ଼ जो ଘଟଣା ହେଲା, କୌଣସି ବି 112 को କଲ୍ ଆସିନାହିଁ और ପୁଲିସ ଥାନାକୁ ବି କୌଣସି ଇନଫର୍ମେସନ ଆସିନାହିଁ। और ये जो କୁହାଯାଉଛି କି ଲୋକଙ୍କୁ ବନ୍ଧା ହେଲା, ଏମିତି ଆମେ ଇନଭେଷ୍ଟିଗେସନ ଆମେ ଚଲେଇଛୁ, ଇନକ୍ୱାରି ହେଇଛି ଗ୍ରାଉଣ୍ଡ ଉପରେ, ଏସିପି ମଧ୍ୟ ଯାଇଛନ୍ତି। ଏମିତି କୌଣସି ଅଭିଯୋଗ କେହି କରିନି କି କାହାକୁ ବନ୍ଧା ହେଇଥିବ ୟା କାହାକୁ ଏମିତି ବନ୍ଦୀ ରଖିକି ଏସବୁ ଘଟଣା କରାହେଇଥିବ। ନିଶ୍ଚିତ ଯାହା ଘଟଣା ହେଇଛି, ଆମେ ବି କହୁଛୁ କି ଏମିତି ଲୋକ ଯାଇକି ଆଉ ଗୋଟେ ପାର୍ଟି ଲଗେଇକି ଏ ସବୁ କାମ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।